ଆମ୍ବ ବାଲା ଆସିଲା, ଆଣିଲୁନି, ରଖିଲୁନି।
କୋଉ ଆମ୍ବ ବାଲାଟା ଆସିଥିଲା?
ହଁ।
ଏ ଆମ୍ବ ଗୁଡ଼ା ବହୁତ ଘରେ ଅଛି।
ଆଣିଛି ଗୋଟେ ଟ୍ରଲି ନା, ପରଦିନ ଗୋଟେ ଟ୍ରଲି ଆଣିଛି।
କୁଲୁଭାଇ ଘରୁ ନା, କୁଲୁଭାଇ ଘରୁ ହେଇଛି। ସେଇଟା ହବ ବୋଧେ 15 କେଜି ଉପରେ ଖଣ୍ଡେ ହବ। ବଢ଼ିଆ ଆମ୍ବଟା।
ପରିବା ପତ୍ର ତ କଣ ଆଣିବୁ ଗା?
ପରିବା ହାଁ।
ଶାଳପଡ଼ା ଯିବା। ଶାଳପଡ଼ା ଯାଉଛି ମୁଁ। ବସ୍।
ନେଲେ ବାଟରେ ଯଦି ବାଇଚାନ୍ସ ପଡ଼ିଗଲା।
ଏଇ କ'ଣ ଯିବୁ ନା?
ପରିବା ମାର୍କେଟ ଯିବା କହୁଛ?
ଆସ, ବସ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଜଗାଇଙ୍କ ସହିତ ମୁଁ ଟିକେ ମାର୍କେଟିଂ କରିବାକୁ ଯାଉଛି।
କେତେ ଟଙ୍କା? ଦମକଳ ଆସିଗଲା, ଦମକଳ ଆସିଗଲା ନା?
ଆସନ୍ତୁ ଯିବା, ଆମର ଶାଳପଡ଼ା ପରିବା ମାର୍କେଟଟାକୁ ଟିକେ ଦେଖିଦେବା ନା କ'ଣ?
କ'ଣ ଖାଇଛୁ ସକାଳୁ?
ହଁ, ମୁଁ ନା ସକାଳୁ କିଛି ଖାଇନି, ତମ ସହିତ ଆସିକି ଖାଇକି ଆସିବି ନା।
ତାହେଲେ କ'ଣ ଖାଇବୁ?
ଖାଇବା ଦେଖିବା କ'ଣ ଗୋଟେ ଆଉ ତ ଭଲ। ଏ ତମ ଛାତ ଉପରେ କୋଉ ଗୋଟେ ଭୋଜିଟା କରି କରିବା।
କଣ ଦେଇଥାଏ ଖାଇବାକୁ ଦେଖିବା।
ସାଙ୍ଗମାନେ, ଜଗା ଭାଇଙ୍କର ଗୋଟେ ଆଜି ପୂର୍ଣ୍ଣ କରଉଛି ମୁଁ। ସକାଳୁ ସକାଳୁ ଗୋଟେ ବ୍ରାହ୍ମଣ ଖାଇବାକୁ ଦେବେ ସିଏ ଜଳଖିଆ। ବର୍ତ୍ତମାନ ଆମେ ବୈତରଣୀ ନଈ ପାର ହେଇକି ନଈ ଆରପଟକୁ ଯାଉଛୁ।
ଘୁଗୁନି ଚକୁଳି ବିକ୍ରି ହେଉଛି।
ହଁ, ଘୁଗୁନି ଚକୁଳି କ'ଣ ଆମ ଏରିଆରେ ବିକ୍ରି ହେଉଛି, ଆମେ ଟିକେ ଦେଖିବାନି, ଜାଣିବାନି ନା ତ ଜାଣନ୍ତି।
ଆଉ ଦେଖ, ଆମ ତମ ଘର ମାନଙ୍କର ସ୍ତ୍ରୀ ଲୋକ କାମ କରୁନାହାନ୍ତି, ଆସିକି
ଆସିକି ଏଇଠୁ ଆମେ ଖାଇ ଯାଉଛୁ।
ଖାଉଛନ୍ତି। ଏଇଟା କ'ଣ? ଲଙ୍କା ଚଟଣି ନା କ'ଣ? ଲଙ୍କା ଚଟଣି। ପାସ୍ତା।
ଶିବଶଙ୍କର ସ୍ପେଶାଲ ବିରି ଚକୁଳି, ଇଡଲି, ଦୋସା। ଏଇଠିକି ମୁଁ ଆଗରୁ କେବେ ଖାଇ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଜଗା ଭାଇ ଆଣିକି ଆସିଛନ୍ତି, ଦେଖିବା। ଜଗା ଭାଇ, ତମେ ଏଇଟା କେତେଥର ଆଇଲଣି ଖାଇବାକୁ ଏଠି?
ମୁଁ ଆଜି ପ୍ରଥମ।
ତମେ ବି ଫାଷ୍ଟ ନା? ମିଛ କଥା। ହଠାତ୍ ଧରିକି ଆଇଲ ମାନେ କୁହ ସତରେ।
ଶାଳବଣି ଯାଉଥିଲି, ଦେଖିଦେଲେ, ରହିଲେ, ଆଉ କ'ଣ।
ଆଚ୍ଛା, ଏଇଆ ଦେଖିବା ଆଜି ତାଙ୍କର କେମିତି କ'ଣ ଅଛି।
ହଁ, ସେଇଆ ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ, ରେଗୁଲାର। ଘରଟା କୋଉଠି ତମର? ଟୁକୁଣା। ଟୁକୁଣାରୁ ଏଠା ପର୍ଯ୍ୟନ୍ତ ମାନେ 5-6 କିଲୋମିଟର ଆସ ତମେ ଖାଇବାକୁ ଜଳଖିଆ। ଆ ଯାଅ।
ଆଜି ପ୍ରଥମ ଖାଇବା, ଦେଖିବା କ'ଣ।
ଦେଖିବା, ଆମେ ଖାଇଲେ ଆମକୁ ଭଲ ଲାଗିଲେ ଆମେ ଆସିବା।
ହଁ।
ପରିବେଶ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପାର୍ସଲ ନେବେ ନା କ'ଣ? ପାର୍ସଲ ନେବେ। ଘରଟା ଏଇ ପାଖରେ? ଫକୀରପୁରରେ। ରେଗୁଲାର ଆସନ୍ତି? ଭଲ ଟେଷ୍ଟି ନାଇଁ? ଦେଖିବା, ଭଲ ସମସ୍ତେ କହୁଛନ୍ତି। ଆମେ ଫାର୍ଷ୍ଟ ଟାଇମ୍। ଜଗାଇ, ପ୍ରଥମ କଳଟାରେ କେମିତି ଲାଗିଲା?
ଭଲ ଲାଗୁଛି ତ ଯାହା।
ଭଲ ଲାଗୁଛି, ଭଲ ଲାଗୁଛି ତାହେଲେ। ଆଉ ତମର ଭଲ ଲାଗୁଛି। ପୁରା ଫକୀରପୁର ମେଡ଼ିକାଲ ଲାଇନରେ, ମେଡ଼ିକାଲ ଆଗକୁ ଜଷ୍ଟ ପୁରା ଶିବଶଙ୍କର ସ୍ପେଶାଲ ଜଳଖିଆ ଦୋକାନଟା। ଦେଖିବା, ଆଜି ପ୍ରଥମ ଥର ତାଙ୍କର ଟେଷ୍ଟ କ'ଣ କେମିତି, ମୁଁ ଖାଇକି ଆପଣଙ୍କୁ କହୁଛି। ବର୍ତ୍ତମାନ ଖାଏ। ଏଇଟା ଘୁଗୁନିଟା ଏଇଭଳିଆ ହେଇଛି। ଚକୁଳି ପିଠା ବହୁତ କମ୍ ତେଲରେ, ପୁରା ଶୁଖା ଶୁଖାରେ ବଢ଼ିଆ ଲାଗୁଛି। ଖାଲି ଚଟଣିରେ ଟିକେ ଖାଇବା। ଭଲ। ଏଇଟା କ'ଣ ଲଙ୍କାଟା ଦେଇଛ ନା କ'ଣ?
ନା, ଚଟଣିଟା ଖା, ଭଲ ଲାଗୁଛି। ହଁ, ଏଟା ହ୍ୟାଣ୍ଡମେଡ଼।
ହୁଁ, ଭଲ ଲାଗୁଛି। ଟିକେ ଦେଖିଲି ଚକୁଳିଟା ତାମାନେ ଯୋଉ ଟିକିଏ ମଞ୍ଜ ହାଲକା ଖଟାଳିଆ ଅଛି, ବଢ଼ିଆ ଲାଗୁଛି ସେଇଟା, ନାଇଁ କି? ହାଲକା।
ଭଲ ଲାଗିବ ଖାଲି ନଗଦଟା।
ଭଲ ଲାଗିବ।
ଆଉ କହିବୁନି ତୋର ରଜ କରିଦେଲି ଆଜି।
ଏଇ ଚକୁଳି ଦିଟାରେ।
ଆଉ ରଜରେ କ'ଣ ହୁଏ କି?
ରଜରେ କୁକୁଡ଼ା ଫୁକୁଡ଼ା କେତେ କ'ଣ ହୁଏ।
କୁକୁଡ଼ା ରଜ ତ ରଜ ହବ, ସିଏ ଲୋକଟା କ'ଣ
ଜୀବଟା।
ତାକୁ କାଇଁ ମାରିଦେବ?
ହଁ, ମୁଁ ସେୟା କହୁନ। ଆଉ ତ ଚାକିରି ଏବେ ରିଟାୟାର୍ଡ ହେଲା ପରେ ବୁଲିବା ଚାରିଆଡ଼େ ହେଉଛି, ଯୋଉଠି ଯେତେ ଖାଇବା ଜାଗା ଅଛି, ହେଲା କି ପାଖାପାଖି।
ଜମି ତମ ରାସ୍ତା କଡ଼ ଅଛି ନା?
ବିକିଦେବା। ଆଉ ଏ ଦୋକାନ କେତେ ଦିନ ହେଲାଣି?
8 ମାସ ହେଲା।
8 ମାସ ହେଲା କରିଛ। ଏଇ ଫକୀରପୁରରେ ତମ ଘର?
ନା, ଆମର ଯାଜପୁର, ଆମେ ଏଠି ରହୁଛୁ।
ଓ, ଏଇଠି ରହୁଛ ଭଡ଼ାରେ। ଆଚ୍ଛା, ନା ଭଲ ଟେଷ୍ଟି କରୁଛ। ଆଉ ଥରେ ଆସିବା, ଇଡଲି ଫିଡଲି ଖାଇବା। କ'ଣ ଇଡଲି, ଦୋସା ଆଉ ହେଉଛି।
ଇଟିଲି ଗୋଟେ ଖାଉନୁ?
ନା, ଇଡଲି ଆଜି ନୁହେଁ, ଆଜି ଆଉ ଖାଇହେବନି। ଆଉ ଥରେ ଆସିବା। ମୋର ଏତିକି ଖାଇବା, ୟାଠୁ ଯଦି ଖାଇବି ଅଧିକ ମୁଁ ଆଉ ଦ୍ୱିପହରେ ବି ଖାଇପାରିବିନି।
ଶୁଣ, ସକାଳଟା ଯାହା ହେଲା ଖାଇଦେବି, ଆଜି ପେଟେ ଖାଇଦେବି। ଦ୍ୱିପହରେ ଯାହା ଯେତିକି ମିଳିବ ଖାଇଦେବୁ, ରାତି ନ ଖାଇଲେ ଗଲା।
ରାତିରେ ଯେତେ ନ ଖାଇବ ସେତେ କୁଆଡ଼େ ଭଲ।
ଆଉ
ସନ୍ଧ୍ୟା ପରେ ଖାଇବା କଥା ନୁହେଁ।
ବସିଥିଲୁ, ଆଉ ଗୋଟେ ଖାଇ ଦେଇଥାନ୍ତୁ।
ନା, ଆଉ ନୁହେଁ, ଏତିକି ମୋର ଏନଫ୍। ମାନେ ଆର ଦୋକାନ ନେଇଥିଲେ ମିଠା ପିଠା ଥଣ୍ଡା ଫଣ୍ଡା ପିଇଥାନ୍ତି। କୋଉଠି କହିଲ? ଯାଜପୁର ରୋଡ଼ ବରିରେ। ଆଚ୍ଛା, ବରି। ତାହେଲେ ଏଠି କିଏ ବନ୍ଧୁବାନ୍ଧବ ଥିଲେ ନା କ'ଣ, କେମିତି ଆସିକି ଏଠି ଷ୍ଟଲ୍ ଖୋଲିଲ?
5 ବର୍ଷ ହେଲା ରହୁଛୁ।
5 ବର୍ଷ ହେଲା। ଓ, ସିଆଡ଼ୁ ପଳେଇ ଆସିଛ?
ବନ୍ଧୁବାନ୍ଧବ ଅଛନ୍ତି।
ଆଚ୍ଛା, ହଉ, ଯାହା ହଉ, ଠିକ୍ ଅଛି।
ୟା ପରଠୁ ନା, ୟା ପରଠୁ ଯେତେବେଳେ ମୋ ସହିତ ବୁଲିବୁ।
ୟା ପରେ ଆମେ କୋଉଠିକି ଯିବା? ହଁ, ଆଚ୍ଛା, ଆଜି କୋଉଠି ମାର୍କେଟିଂ କରିବା? ଏଇ ଶାଳବଣୀରେ?
ଶାଳବଣୀରେ ଦେଖିବା।
ଆଚ୍ଛା, ଚାଲ ଜଗା ଚାଲ, ଶାଳବଣୀ ମାର୍କେଟିଂ କରାଯିବ। ଏଇ ଆସିକି ପହଞ୍ଚିଗଲା ଶାଳବଣୀ ଛକ। ଏଠି ନୁହେଁ, ହାଏ ଆଗଟା ନା ବାଡ଼ିଆ ସବୁ ଆସିକି ବସନ୍ତି ଡାଇରେକ୍ଟ ନିଜ ନିଜ ଜିନିଷ ଧରିକି। ଜଗା ଭାଇ ମାର୍କେଟିଂ କରୁଛନ୍ତି। ଏଇ ପାଖରେ ଘର? ପାଖରେ ଘର। ଏଇଲା ଖାଲି ଆମ୍ବ, ତମ ବାଡ଼ି ଆମ୍ବ ନା? ଆଚ୍ଛା, ହଉ। ଏ କେଜି କେତେ? ସବୁ ପରିବା ଅଛି, ପୋଟଳ, କୁନ୍ଦୁରି, ଜହ୍ନି ଫନି ସବୁ ଅଛି। ହଉ ତାହେଲେ ମୁଁ କିଛି ନଉନି, ଖାଲି ମୁଁ ପଳେଇ ଆସିଛି ଜଗା ଭାଇଙ୍କ ସହିତ ତ, ସେଥିପାଇଁ ପଚାରୁଥିଲି। ହଉ, ଭଲ ବାଇଗଣଟା ବହୁତ ହୁଏ, ସେ କିଣି ନଥାନ୍ତେ।
ହଁ, ଯାଇକି ପହଞ୍ଚିବି। ନା, ମୁଁ ଏଇଟା ଟିକେ ଇଆଡ଼କୁ ଆନନ୍ଦପୁର ଆଡ଼କୁ ପଳେଇ ଯାଇଛି। ମୁଁ ଯାଇକି ପହଞ୍ଚିକି ତ ଫୋନ୍ କରିକି ଯିବି।
ରାସ୍ତା କଡ଼ର ଆମର ମାର୍କେଟଟା। ଏଗୁଡ଼ା କ'ଣ ଗୁଡ଼ା? ନା ମ, ଏଇ ବଡ଼ ବଡ଼ ଏ ପୁଟି କାକୁଡ଼ି, ଛୁନଛୁନିଆ ଶାଗ, ବିଲାତି, ଭେଣ୍ଡି, କଲରା କେଜି କେତେ? 60 ଟଙ୍କା। ଦିଅ, ହେଉଛି ଅଧ କେଜି କଲରା ଦିଅ, ଖାଲି କଲରାଟା ନିଏ। ମୋର କଲରାଟା ବହୁତ ପ୍ରିୟ, ଟିକେ କଲରା ନେଇଯିବା। ଭଲ କଲରା ଟିକେ ବାଛିକି ଦେବ। ଏଇଟା ଦେଶୀ ନା ଏଇଟା ହାଇବ୍ରିଡ୍ ନୁହେଁ ତ? ଦେଶୀ ଗୁଡ଼ା ନାଇଁ କି? ଛୋଟ ଛୋଟ ଟିକେ ଦେଇଦେବ, ଭଲ ଭଲ ହବ କଲରା। ତ ଫୋନ୍ପେ ଅଛି ନା?
ଏ ବିଲାତି କେତେ କି? ଗୋଟେ 10 ଦିଅନି।
ଧଣିଆ ପତ୍ର କେତେ ନେବ?
ଧଣିଆ ପତ୍ର ବିଡ଼େ ଦେଇଦିଅ ନା। କେତେ ଏଇଟା କେମିତି?
100ଟା 20 ଟଙ୍କା। 100 ଦେବ ନା 50 ଦେବ? 5 ଟଙ୍କା।
100 କେତେ?
100ଟା 20 ଟଙ୍କା।
10 ଟଙ୍କାର ଦିଅ। ଜଗାଇ ବର୍ତ୍ତମାନ ବାଡ଼ିରୁ ତୋଳା ହେଇଥିବା ବିଲାତି ବାଛୁଛନ୍ତି।
ବାଡ଼ିରୁ ଆଉ ଏଇନା
ଏ ପରିବା ଗୁଡ଼ା ଭାଉଜ କୋଉଠୁ ଆଣୁଛ ସବୁ?
ମେସିନ୍ ବିଲାତି।
ମେସିନ୍ ବିଲାତି? ଆଁ, କୋଉଠୁ ଆଣୁଛ ଏଗୁଡ଼ାକ? ବାଡ଼ିଆଙ୍କ କତିରୁ ରଖାଯାଉଛି ଏଠି। ଏଇ ଫକୀରପୁରରେ କିଛି ଏଗୁଡ଼ା ଚାଷ ନୁହେଁ?
ସବୁ ଚାଷ ନା, ଜହ୍ନି, ବାଇଗଣ।
ଜହ୍ନି ବାଇଗଣ ସବୁ ହେଉଛି ନାଇଁ କି? ଆଚ୍ଛା। ମାଉସୀ, ଏଇ ବୋଇତାଳୁ ଫୁଲ ତମର? କେତେ ଲେଖେ ଏଗୁଡ଼ା? 10 ଟଙ୍କା ବିଡ଼ା। ଝୁଡ଼ଙ୍ଗଟା କେତେ? ଏ ସପୁରୀ କେତେ?
40।
କିଲୋ 40?
ଗୋଟା 40।
ଗୋଟା 40 ନୁହେଁ?
ଦଉନ ଗୋଟାଟେ ଭଲଟେ। ଫୋନ୍ ପେ ଦିଅ, ଫୋନ୍ ପେ ଦିଅ। ଏଇଟା ପାଚିଲାଟେ ଦଉନାହାନ୍ତି। ଏଇଟା ଦେଖିବ ତମେ ପାକଳ ନା, ମୁଁ ସେଇ ହିସାବରେ ନହେଲେ ମୁଁ। ହଁ, ଭଲଟା। ହଉ, ଗୋଟେ ସପୁରୀ ନେଲି। ସପୁରୀ ହେଲା 40 ଟଙ୍କା। ତମର ବି ଘରଟା ଫକୀରପୁର ନାଇଁ କି? ଶାଳବଣରୁ କେହି ଆସିକି ବସୁନାହାନ୍ତି, ଫକୀରପୁର ସବୁ ଏ ଧାଡ଼ିଟା ଯାକ ଯେତିକି ବସୁଛନ୍ତି। ଦିଅ। ତମର ସବୁ ଏଇଠୁ କୋଉଠୁ କଲେକ୍ସନ୍ ହୁଏ ପରିବା ଗୁଡ଼ାକ? ଏଇ ପାଖରେ ସବୁ?
ଜହ୍ନି, ଜହ୍ନି କମ କର।
ଏଠି ବାଟରେ ଯେଉଁମାନେ ସବୁ ଯାଆନ୍ତି ଗାଡ଼ି ମଟରରେ, ସେମାନେ ସବୁ ନେଇକି ଯାଆନ୍ତି। ଜଗା ଭାଇ ମାର୍କେଟିଂ କରିକି ଆସିଲେଣି, ଆମେ ଚାଲିଲୁ। ଆଚ୍ଛା, ଏଇଟା 10 ଭାଗ, 10 ଟଙ୍କା ଭାଗ। ଏଇଟା ବାଇଗଣ ମାର୍କେଟରେ କେତେ?
ମାର୍କେଟରେ ଯାହା ହବ।
ଏଇଲା ମାର୍କେଟରେ କେତେ ଅଛି ମାଉସୀ? କେଜି କେତେ? 40 ଟଙ୍କା କେଜି, 40 ଟଙ୍କା। ତମର ଖେଜା 40 ଏତିକି କ'ଣ ପାଇଁ? ପୋକା ବାଇଗଣ ବୋଲି। ଗୋଟେ ଗୋଟେ ଖେଜାରେ 4 କେଜି, 5 କେଜି ଅଛି। ଚାଷୀ ବର୍ତ୍ତମାନ 5 କେଜି ବାଇଗଣ ଦଉଛନ୍ତି। ଏଟା ଅଫର ଲାଗିଛି ସୀମିତ ସମୟ ପାଇଁ। ଯେଉଁମାନେ ଆନନ୍ଦପୁରରୁ ଅଛ ଭାଇ, ବ୍ଲଗ ଦେଇ ତୁରନ୍ତ ଆସିକି ଏଠୁ ନେଇଯାଅ। ଏଇ ଯେଉଁ ବାଇଗଣଟା ଦେଖିଲେ 10 ଟଙ୍କାରେ ସେ ଦଉଥିଲା, ହଁ, ତାର କାରଣ ହେଲା ସେ ବାଇଗଣ ସବୁ ଟିକେ ପୋକା ଥିଲା। ପୋକା ମାନେ ଚିନ୍ତା କରନ୍ତୁ, 5-6 କିଲୋ ବାଇଗଣ ଯଦି ସେ ଦଉଛି 10 ଟଙ୍କାରେ, ତାମାନେ ନିଶ୍ଚୟ ତା ଦେହରୁ 2 କେଜି 2.5 କେଜି ବାହାରିବ। ପ୍ରଥମ ଜିନିଷ ଗୋଟେ ପ୍ରଫିଟ୍। ଦ୍ୱିତୀୟ ଜିନିଷ ହେଲା ବାଇଗଣରେ ସାର ଏବଂ ବିଷ ଖୁବ୍ କମ୍ ପଡ଼ିଛି ବୋଲି ପୋକ ଲାଗିଛି। ମାନେ ହେଲ୍ଦି ଜିନିଷ, ଯେତେ ସୁନ୍ଦର ଦେଖାଯାଏ ପରିବା ସେତେ ଅନହେଲ୍ଦି।
ଆଉ କେଉଁ ବର୍ଷା ଆସିଯିବ।
କେରଳ ଛୁଇଁଲାଣି ପା।
ଆଜି ଆମର ଆଉ କେଉଁ ବର୍ଷା ହେଇଯିବ।
ହଁ, ସେଠୁ ପଳେଇ ଆଇଲଣି। ଆଚ୍ଛା, ତାହେଲେ ମୁଁ ନେଇ ଆସିବି ପରିକି, ଏଇଠି ଖେଳିବ ଦିହାଙ୍କ। ଆଚ୍ଛା, ଏଇଠି ତାହେଲେ ପଳେଇ ଆଇଲ। ତୋ ମାମା ହେରିକା? ଏଇ ମୁଁ ଜଗା ଭାଇଙ୍କ ସହିତ ଆସିଛି। ତମର ଏଇଠିକି ପଳେଇ ଆଇଲ?
Dance class.
ଓ, ଡ୍ୟାନ୍ସ କ୍ଲାସ୍। ହଁ, ତାହେଲେ ତମେ ଯୋଉ ମୁଁ ଆଣିବି, କେତେବେଳେ ଥିବୁ ପରିକି ମୁଁ ଧରିକି ପଳେଇ ଆସିବି, ଏଇଠି ଇଏ କରିବ। ଆଉ ହଉ। ଆମର ଏଇ ବ୍ରିଜ୍ ତଳେ ଜାମୁ କୋଳି ବାଲା ବସିଛି। ଏଇଟା ଟିକେ ବଡ଼ କୋଳି ଅଛି ବୋଧେ, ମଉସାଠୁ ୟେଙ୍କ କୋଳିଟା ବଡ଼ ଅଛି। ଏଇଟା ଟିକେ ବଡ଼ ଅଛି ବୋଧେ କୋଳିଟା, ନା ସମାନ ଦୁଇଟାଙ୍କ? କେତେ ଖେଜା କେତେ? 10 ଟଙ୍କା। ହଁ, 10 ଟଙ୍କା। ଏଇଟା କୋଉଠୁ ସବୁ କୋଳି ଗୁଡ଼ା ଆଣୁଛ? ଠାକୁରମୁଣ୍ଡା। ଏଠି ସବୁ ଏମାନେ ସବୁ ଇଏ ଜଣେ ପକେଇଛନ୍ତି। ଏଇଟା ଆମ୍ବ କେତେ କେଜି? 40 ଟଙ୍କା। ଜଗାଇ, 50 ଟଙ୍କା ଦିଅ, ମୁଁ ଫୋନ୍ପେ କରୁଛି ତୁମକୁ। ଜାମୁକୋଳି ସବୁଦିନ ଆଣିକି ବସିବ ନା ଏବେ? ନା ଏ ଆଜି ଗୋଟେ ଦିନ ବସେଇଲ, ପୁଣି ବନ୍ଦ ହେଇଯିବ? କାଲି ବି ଆସିଥିଲ। ହଉ, ତମେ ସମସ୍ତେ ଠାକୁରମୁଣ୍ଡାରୁ ନାଇଁ କି? ଗହଳମୁଣ୍ଡା, ଗହଳମୁଣ୍ଡା, ଗହଳମୁଣ୍ଡା ସାଇଡ଼୍। ତମ ରଜ ହୁଏ ତ ଜୋରେ? ରଜ ବେଳକୁ ବନ୍ଦ କରିବ ଦୋକାନ? ରଜରେ ବି ଆସିବ? ଆଚ୍ଛା, ହଉ।
ତମର କୋଉଠି, ଠାକୁରମୁଣ୍ଡା ନା ଗୋଳମୁଣ୍ଡା?
ଆଉ ତାହେଲେ ଆଣିଲ ସେଇ ଆମ୍ବ ଦେଖିବା କେବେ?
କାଲି ଆଣିଥିଲି।
ଆଉ ଆଣ ଦେଖିବା, ରଖିବା।
ଆଣିଦେଲି।
ତ ଏଇ ଶାଢ଼ୀ ଆସିଲା ବର୍ତ୍ତମାନ ହେଲା। ଆର ଲାଇଟ୍ ଅଛି, ଫିଟିଲ ଦେଖି ଶାଢ଼ୀଟା ଟିକେ। ହଁ, ସେଟା କେତେ ନେଲା ଶାଢ଼ୀ?
2500।
2500। ଭଲ ହେଇଛି ଶାଢ଼ୀଟା। ଭିତର କ'ଣ ପ୍ରିଣ୍ଟ ଫ୍ରିଣ୍ଟ ଥାଏ ନା କ'ଣ ଥାଏ? ଏଇଟା ଭିତରଟା ପ୍ଲେନ୍ ଅଛି। ଆଚ୍ଛା, ସାବିତ୍ରୀ ବ୍ରତ ପାଇଁ ଆସିଲା। ମାନେ ପୁରା ଯେଉଁ ଭୟଙ୍କର ରେଟ୍ରେ ମେଘ ଉଠେଇଛି, ଆଉ ସେ ଯାଇକି ସୁଟ୍ ଫୁଟ୍ କରିବା ସମ୍ଭବପର ନୁହେଁ। ମୁଁ ଖାଲି ଏଟାକୁ କେମିତି ତରବରରେ ଯାଇକି ଧରିକି ପଳେଇ ଆଇଲୁ, କାରଣ ଆଉ ଟାଇମ୍ ହେବନି ମୋତେ କେତେବେଳେ ଏପଟ ସେପଟ ହେବି। ଭଲ ହେଇଛି ନା ଶାଢ଼ୀଟା?